ଧୀରେ ଧୀରେ ଯୋଗର ମହତ୍ତ୍ୱକୁ ଲୋକେ ବୁଝିବାକୁ ବସିଲେଣି। ଆନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ପାଳନ କରାଯାଉଛି। କିନ୍ତୁ ଏ ଭିତରେ ଯଦି ଦେଖିବା, ବଲାଙ୍ଗୀରରେ ଯେଉଁ ଜଗର୍ସ ପାର୍କ ରହିଛି, ଜଗର୍ସ ପାର୍କରେ ଜଣେ ପ୍ରେରଣା ଦାୟୀ ମଣିଷ ଅଛନ୍ତି, ଯିଏକି ପାଖାପାଖି ବୟସ 80 ବର୍ଷ ହେଲାଣି। ବଲାଙ୍ଗୀର ସାଗରପଡ଼ାର ହରିବୋଲ ହୋତା, ଯିଏ ଅବସରପ୍ରାପ୍ତ ଜଣେ ଶିକ୍ଷକ। ତାଙ୍କ ଯଦି ଦେଖିବେ, ସେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ତଥାପି ସେ ଆସୁଛନ୍ତି ଜଗର ପାର୍କକୁ, ନିଜେ ଯୋଗ ପ୍ରାଣାୟାମ କରୁଛନ୍ତି, ସୂକ୍ଷ୍ମ ବ୍ୟାୟାମ କରୁଛନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଯୋଗ ଶିକ୍ଷା ଦେଉଛନ୍ତି। ତାଙ୍କର ସୂର୍ଯ୍ୟ ନମସ୍କାର ଦେଖିକି ଆପଣ ଆଶ୍ଚର୍ଯ୍ୟ ହେବେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ବୟସ 80 ବର୍ଷ ହେଲାଣି, ତଥାପି ଆପଣ ଆସୁଛନ୍ତି, କେଉଁଠୁ ଏ ପ୍ରେରଣା ପାଉଛନ୍ତି ଆପଣ?
ଏଇଟା ସବୁ ଭଗବାନଙ୍କର ପ୍ରେରଣାରେ ହେଉଛି, ଶ୍ରୀମନ୍ ନାରାୟଣଙ୍କର ପ୍ରେରଣାରେ ଏସବୁ ହେଉଛି। ସେଇ ଶ୍ରୀମନ୍ ନାରାୟଣ ହିଁ ସବୁ ଦିଗ୍ଦର୍ଶନ ଦେଉଛନ୍ତି, ଯାହାର ଫଳରେ ସେ ହୃଦୟରେ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କର ଦିଗ୍ଦର୍ଶନରେ ଏସବୁ ହେଇପାରୁଛି।
କେତେ ବର୍ଷ ହେଲା ଆପଣ ଏମିତି ଯୋଗ କରୁଛନ୍ତି?
ଏଇଟା ଯୋଗ ମୋର ଚାଲିଛି ମାନେ ବହୁ ଦିନରୁ, 30-40 ବର୍ଷ ଖଣ୍ଡେ ହେଇଗଲାଣି। ମୂଳରୁ ଚାଲିଛି ତ ଚାଲିଛି ତ ଚାଲିଛି। ଆଉ ଯୋଗ, ପ୍ରାଣାୟାମ, ଆସନ ଆଉ ଅନ୍ୟାନ୍ୟ ସବୁ ପୋଜିସନ୍ ଗୁଡ଼ାକ, ଯେଉଁ ପୋଜିସନ୍ ଗୁଡ଼ାକରେ ଜଣେ ତାର ଶରୀରକୁ ଦକ୍ଷ ଏବଂ ସୁଗଠିତ କରି ରଖିପାରିବ, ଏଇଟା ଦରକାର ପଡ଼ୁଛି ଆମର ଯୁବ ସମାଜ ପ୍ରତି। ଏଇଟା ନିହାତି ଦରକାର। ଆମେ ନିଶ୍ଚୟ ସକାଳୁ ଉଠିବା, ମାନେ 4ଟାରୁ ନିଶ୍ଚୟ ଉଠିବା ଏବଂ ଆସିକିରି ଆମର ନିତ୍ୟକର୍ମ ଶେଷ କରିଦେଲା ପରେ ଆସିକିରି ଏଇସବୁ ଯଦି ଆମେ ଚାଲିବା, ଚାଲିବାଟା ଗୋଟେ ବଡ଼ ଏକ୍ସରସାଇଜ। ଆଉ ଚାଲିବା ପରେ ପୁଣି ଏଇସବୁ ଯୋଗ, ପ୍ରାଣାୟାମ ଇତ୍ୟାଦି ଯଦି ଆମେ ନ କରୁଛୁଁ, ତାହେଲେ ଆମର ଶରୀରଟା ରୁଗ୍ଣ ହୋଇଯିବ। ଏଣୁ ଆମର ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ନିଶ୍ଚୟ ଅତି ଭୋରରୁ ଉଠି ଆସି ଚାଲିବା ପରେ ବିଭିନ୍ନ ଯୋଗାସନ ଆଉ ପ୍ରାଣାୟାମ ଆଉ ସୂର୍ଯ୍ୟ ନମସ୍କାର ଗୋଟେ ନିହାତି ଆବଶ୍ୟକ ଆମର ସମସ୍ତଙ୍କର ପାଇଁ।
କିନ୍ତୁ ଆଉ ଗୋଟେ ଜିନିଷ ଯଦି ଦେଖିବା, ଆପଣ ଦେଖୁଥିବେ ସମସ୍ତେ କିଛି ନା କିଛି ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବେ, କେହି ଆଉ ନିରୋଗ ରହୁନାହାନ୍ତି। ଆପଣ କିଛି ସେମିତି ରୋଗ ଅଛି ନା ଆପଣ ପୁରା ନିରୋଗ ଅଛନ୍ତି?
ମୋର କୌଣସି ପ୍ରକାର ରୋଗ ନାହିଁ। କିନ୍ତୁ ଯଦି ଆମେ ଆପଣ କହୁଛନ୍ତି ଏ ରୋଗ ପାଇଁ, ମୁଁ ଗୋଟିଏ କଥା କହିବି, ସେଇଟା ହେଲା ଆମର ଯେଉଁ ସ୍ପାଇନାଲ କର୍ଡ଼ ଅଛି, ଏଇ ମେରୁଦଣ୍ଡର ସିଧା ହାଡ଼ ଯେଉଁ ଗୁଡ଼ାକ ଯେଉଁ ଅଛି, ଯାହାକୁ କଶେରୁକା ବୋଲି ଆମର ଓଡ଼ିଆରେ କହୁ, ସେଇ କଶେରୁକା ଗୁଡ଼ାକ ଯଦି ସମାନ ବ୍ୟବଧାନରେ ଆମେ ରଖିପାରିବା, ତାହେଲେ ଆମେ ନିରୋଗୀ ରହିପାରିବା। ଏବଂ ସେଇ ମେରୁଦଣ୍ଡର କଶେରୁକାମାନଙ୍କୁ ସିଧା ଭାବରେ ସମାନ ବ୍ୟବଧାନରେ ରଖିବା ପାଇଁ ଏହି ସୂର୍ଯ୍ୟ ନମସ୍କାର ନିହାତି ଆବଶ୍ୟକ। ଏବଂ ତାର ବାହାରେ
ଦେଖନ୍ତୁ, ସେ ଯାହା କହୁଛନ୍ତି ଯେ ପାଖାପାଖି 80 ବର୍ଷ ହେଲାଣି ତାଙ୍କୁ, କିନ୍ତୁ ସେ ନିରୋଗ ଅଛନ୍ତି, କୌଣସି ରୋଗ ନାହିଁ। ଏହା ନିହାତି ଭାବରେ ଗୋଟେ ପ୍ରେରଣାଦାୟକ ହେବ ଅନ୍ୟମାନଙ୍କ ପାଇଁ। ଆଜ୍ଞା, ଯୁବକମାନଙ୍କୁ କ'ଣ ମେସେଜ ଦେବେ?
ମେସେଜ ଦେବାର ହେଲା ଯେ ସେମାନେ ପ୍ରତିଦିନ ସକାଳୁ ବା 4ଟାରୁ ଉଠିବେ ନିଶ୍ଚୟ ଏବଂ ନିଜର ନିତ୍ୟକର୍ମ ସମାପନ କରି ଚାଲିବା କାମଟା ନିଶ୍ଚୟ କରନ୍ତୁ ସେମାନେ, ପ୍ରଥମ କଥା। ଆଉ ଚାଲିବାର ପରେ ଯଦି ପାରୁଛନ୍ତି ତାହେଲେ କେତେଟା ଆସନ ଏବଂ ପ୍ରାଣାୟାମ ଏହା ନିହାତି ଦରକାର ତାଙ୍କ ଯୁବ ସମାଜ ପାଇଁ।
ତ ଦେଖନ୍ତୁ, ଯୁବ ସମାଜକୁ ମଧ୍ୟ ସେ ଆହ୍ୱାନ କରୁଛନ୍ତି ଯେ ଯୋଗ ପ୍ରାଣାୟାମ ନିହାତି ଦରକାର। ଆଜିକାଲିର ଯେଉଁ ଦୁନିଆ ରହିଛି, ରୋଗରେ ଆକ୍ରାନ୍ତ ହେଉଛନ୍ତି ଅନେକ ଲୋକ, ତ ନିରୋଗ ରହିବା ପାଇଁ ଯୋଗ ନିହାତି ଦରକାର। ଆପଣ ଦେଖିପାରୁଥିବେ ଯେଉଁ ଆସିକି ହରିବୋଲ ତାଙ୍କ ପାଖରେ ଯୋଗ ଶିଖୁଛନ୍ତି ମଧ୍ୟ, ସକାଳୁ ସକାଳୁ ପହଞ୍ଚି ଯାଉଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି ଲାଗୁଛି? ଆଜ୍ଞାଙ୍କୁ 80 ବର୍ଷ ହେଲାଣି, ଆପଣ ଯେତେବେଳେ ଆସିକି ତାଙ୍କ ପାଖରେ ସୂର୍ଯ୍ୟ ନମସ୍କାର ପ୍ରାଣାୟାମ କରୁଛନ୍ତି, କ'ଣ କହିବେ?
ଦେଖୁନ୍, ମୁଇଁ କହେମି ଆଜ୍ଞା, ତ ଇନ କେତେ ବରଷ ହେଲାନ ଇନ ଯୋଗ କରୁଛନ୍ ଆମେ ନେଇ ଜାନି। ଇନକେ ଆବାରଟା ଆମର କିଛି ନାଇଁ ହେଲେ ବି 4 ବରଷ ଖଣ୍ଡେ ହେଲାନ। ମୋର୍ କଥା ମୁଇଁ କହୁଛେଁ, 4 ବରଷ ହେଲାନ ଇନକେ ମୁଇଁ ଆଉଛେଁ। ଆଗରୁ ଯେନ୍ ଆମର୍ ଶରୀର ଟିକେ, ଆମର୍ ଶରୀରରେ ଯେନ୍ ଟିକେ କିଛି ଥିଲା, ତାମାନେ ଯେନ୍ ରୋଗ ଥିଲା କି କିଛି ଯେନ୍ ଆମର ଟିକେ ସୁଗର ଥିଲା କି ଏଇଟା ଟିକେ ଇହାଦେ ଯୋଗ କଲା କି ଏଇଟା କମି ଯାଉଛେ। ଆର୍ ଇନ୍କେ ଆଲା ଦିନ, ଇ ପାର୍କକେ ଆଲା ଦିନ ସୂର୍ଯ୍ୟ ନମସ୍କାର କାଣା ଆମେ ନେଇ ଜାଣିଥାଇ। ତ ଇ ଜାଗାକେ ଆଲା ଦିନ ଆମେ କିଛି ନାଇଁ ହେଲେ ବି 2 ମାସ ହେଲାନ କଣ୍ଟିନ୍ୟୁ ସୂର୍ଯ୍ୟ ନମସ୍କାର କରୁଛୁ। ସେଟା ଆମର ହୋତା ଆଜ୍ଞାନୁ ଶିଖିକିରି ସେ ଇନକେ ଶିଖଉଛନ୍ ଆସିକିରି। ଧନ୍ୟବାଦ ଦେବାର କଥା ତାକୁ ଯେ 80 ବର୍ଷର ବୟସରେ, ଇ ବୟସରେ ତାମାନେ ଏନ୍ତା ପ୍ରକାର ସେ ସୂର୍ଯ୍ୟ ନମସ୍କାର କରୁଛନ୍, ଏଇଟା ଗୋଟେ ନିହାତି ଭାବେ ଗୋଟେ ତାମାନେ ପ୍ରେରଣାଦାୟକ ଜିନିଷଟେ ତାମାନେ।
ତ ଦେଖନ୍ତୁ, ଆସିକି ସୂର୍ଯ୍ୟ ନମସ୍କାର ମଧ୍ୟ କରୁଛନ୍ତି। ଆଜ୍ଞା, କ'ଣ କ'ଣ ସବୁ ପ୍ରାଣାୟାମ ଯୋଗ ଶିଖାଉଛନ୍ତି ଆଜ୍ଞା?
ହଁ ଆଜ୍ଞା, ହୋତା ଆଜ୍ଞା ସବୁ ଆମକୁ ସୂର୍ଯ୍ୟ ନମସ୍କାର ଶିଖାସନ୍ ଆଉ ପ୍ରତ୍ୟେକ ଆସନ ଫାଷ୍ଟରୁ ଆସିକିରି ୱାର୍ମ ଅପ୍ କରିକିରି ଆସନ ଶିଖାସନ୍, ପ୍ରାଣାୟାମ ଶିଖାସନ୍, ପ୍ରତ୍ୟେକ ଆସନ ଶିଖାସନ୍।
ତ ଦେଖନ୍ତୁ, ଯେଉଁ ସବୁ ପ୍ରକାରର ପ୍ରାଣାୟାମ ଶିଖାଉଛନ୍ତି, ଯୋଗ କରୁଛନ୍ତି ଆସିକି, ନିହାତି ଭାବରେ ପ୍ରେରଣା ହେଇଛନ୍ତି ଅନ୍ୟମାନଙ୍କ ପାଇଁ। ଆଉ ବି ଅଛନ୍ତି ଅନେକ ବିଭିନ୍ନ ପେସାରେ ଯେଉଁମାନେ ବି ଅଛନ୍ତି, ସମସ୍ତେ ଆସିକି ଆଜ୍ଞାଙ୍କଠୁ ପ୍ରେରଣା ନେଉଛନ୍ତି। ନିହାତି ଭାବରେ ପ୍ରେରଣାଦାୟକ ସାଜିଛନ୍ତି ହୋତା ଆଜ୍ଞା। ଆଉ ଜଣଙ୍କୁ ପଚାର, ଆଜ୍ଞା କ'ଣ କହିବେ ଆସିକି ହୋତା ଆଜ୍ଞାକୁ ଯେଉଁ ବୟସ 80 ବର୍ଷ ହେଲାଣି, ତଥାପି ଯେଉଁଭଳି ଭାବରେ ସେ ଯୋଗ ପ୍ରାଣାୟାମ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ହୋତା ଆଜ୍ଞା ଆମର ଆରମ୍ଭରୁ ଏଠି 10-12 ବର୍ଷ ହେଲାଣି କରୁଛନ୍ତି। ଏଇଟା ନୂଆ ପାର୍କ ହେଲା ଜୋଗର୍ସ ପାର୍କ। ଏଇ ପାର୍କରୁ ଆସିଲା ପରେ ଏଇ ଗ୍ରୁପ୍ ହେଇକିରି ଆମେ ସମସ୍ତେ କରୁଛୁ। ଆଗରୁ ଓଲ୍ଡ ଚିଲଡ୍ରେନ୍ ପାର୍କରେ କରୁଥିଲୁ ସମସ୍ତେ। ହୋତା ଆଜ୍ଞାକୁ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ଆମେ ଏଇ ଜାଗାରେ। ହୋତା ଆଜ୍ଞା ଯେଉଁ ପ୍ରକାରରେ ପ୍ରାଣାୟାମ କରୁଛନ୍ତି, ସୂର୍ଯ୍ୟ ନମସ୍କାର କରୁଛନ୍ତି, ଯେତେ ଜଣ ବି ପାର୍କକୁ ଆସୁଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ଦେଖୁଥାନ୍ତି। ଆଉ ଆମେ ତାଙ୍କଠୁ ବହୁତ କିଛି ଶିଖୁଛୁ। ଏବେ ଆମର ବି ବୟସ ହେଇଗଲାଣି, କିନ୍ତୁ ଆମେ ଆଗରୁ କିଛି କରୁନଥିଲୁ, ଏବେ ଆଜ୍ଞାଙ୍କଠୁ ଶିଖିକି କରୁଛୁ ଏଇଟା ସବୁ।
ତ ଦେଖନ୍ତୁ, ହୋତା ଆଜ୍ଞା ଏବେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବୟସର ଅପରାହ୍ନରେ ବି ସେ ହାର ମାନି ନାହାନ୍ତି। ସବୁବେଳେ କେମିତି ଅନ୍ୟମାନଙ୍କୁ ନିରୋଗ ରଖିବେ, ନିଜେ ତ ନିରୋଗ ଅଛନ୍ତି, କିନ୍ତୁ ଅନ୍ୟମାନଙ୍କୁ କେମିତି ନିରୋଗ କରାଯିବ ସେଇ ପ୍ରକାରର ସେ ଯୋଗ ଶିଖାଉଛନ୍ତି, ପ୍ରାଣାୟାମ ଶିଖାଉଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଟିଭି।